ହଳଦୀ ପତ୍ର ପିଠା ଆଜି ପ୍ରଥମାଷ୍ଟମୀ ଉପଲକ୍ଷେ ହେଇଛି ଆମ ଘରେ। ତ ଦେଖନ୍ତୁ ମଟର ତରକାରୀ। ଏଠି ଦେଖନ୍ତୁ, ମମି ଆଣିଛି ତା ନାତି ପାଇଁ ମିଠା ରସଗୋଲା। ଦେନ୍ ଦେଖନ୍ତୁ, ଛଣା ପିଠା ଆସିଛି ଆମ ଘରୁ। ପ୍ରଥମାଷ୍ଟମୀରେ ମାମୁଁ ଘରୁ ଆସେ ଛଣା ପିଠା ଫାଷ୍ଟ ପରୁଆ।
ସେଇ ଯେଉଁ ପିଠା ଆଉ ମିଠା ଆସିଛି, ସେଇଟା ଆଜି ସାହି ପଡ଼ିଶାରେ ବଣ୍ଟା ହେବ ଫାଷ୍ଟ ପରୁଆ ପାଇଁ। ଏଠି ଦେଖନ୍ତୁ, ଗ୍ଲାସ୍ ଆଉ ପ୍ଲେଟ୍ଟା ତା ମାମୁଁ ଘରୁ ଆସିଛି ତା ପାଇଁ।
ଗୁଲୁ, ଆଜି ତୋର କ'ଣ ପ୍ରଥମାଷ୍ଟମୀ? ଦେଖନ୍ତୁ, ଗୋଟେ ପିଲା କେମିତି ବୋଳି ଦେଇଛି। ମୁଁ ତାକୁ ଟିପି ଟିପି କରିଥିଲି, ସବୁ ଯାକ ବୋଳିକି ପୁରା ଖରାପ କରିଦେଲା ଏ ପିଲାଟା। ପିଲାଟା ଖରାପ କରିଦେଲା ବୋଳିକି ପୁରା। କେତେ ବଢ଼ିଆ ସେ ଟିପ ଟିପ କରିଥିଲି, ପୁରା ନଷ୍ଟ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପୁଅ ଖାଲି ଆଜି କ'ଣ ହେଉଛି, ଆପଣମାନେ ଟିକେ ଦେଖନ୍ତୁ।
ଗୁଲୁ, ଗୁଲୁ, ଛତା ଧର। ଛତା, ଜୋତା। ପ୍ରଥମାଷ୍ଟମୀରେ ସବୁ ଜିନିଷ।
ସୋ ଫ୍ରେଣ୍ଡସ୍, ପ୍ରଥମାଷ୍ଟମୀରେ ଛତା ଆଉ ଜୋତା ଆଉ ଡ୍ରେସ୍, ଏଇଟା ତ ମାମୁଁ ଘରୁ କମ୍ପଲସରି ଆସେ ଫାଷ୍ଟ ପରୁଆରେ। ତ ମୋ ପୁଅ ପୁରା ଆଜି ଛତା ଆଉ ଜୋତା ପିନ୍ଧି ପୁରା ବହୁତ ଖୁସି, ନୂଆ ଡ୍ରେସ୍ ପିନ୍ଧି। ତ ଏଠି ମମି ଆଉ ବୋଉ ଏଠି ପିଠା କରୁଛନ୍ତି, ହଳଦୀ ପତ୍ର ପିଠା। ମମି ଏଠି ହେଲ୍ପ କରୁଛି ବୋଉଙ୍କୁ।
ଖାଲି ତ ଦୁଷ୍ଟ ହବୁ ଆଉ। ଚଷମା ଲଗା। ଏ ହେଇନି ଠିକ। କିଏ କିରେ, କିଏ କି? ଦେ, ନେ ଲଗା। ତୁ ଯୋଉ ଚିତାଟାକୁ ବୋଳିକି କ'ଣ ଦେଖାଯାଉଛି ଦେଖିଲୁ। ହଁ ହଉ।
ଏଠି ଦେଖନ୍ତୁ ଫ୍ରେଣ୍ଡ, ମୋ ପୁଅ କେମିତି ମୋବାଇଲ ନେଇକି ବାପାଙ୍କୁ ଦେଉଛି, ତାଙ୍କ ଫୋନ୍ ବୋଲି ସେ ଜାଣିଛି।
ଛଡ଼େଇକି ନବ ତ
ହଁ।
ଦେ।
ନେଇଯା। ଦିଖଣ୍ଡ ନ କଲା ଯାଏ ତା ମନ ଶାନ୍ତି ନାହିଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମମି ଆଉ ବୋଉ ଦୁଇ ଜଣ ମିଶିକି ମୋ ପୁଅକୁ ବନ୍ଦାପନା କରିକି ପୂଜା କରୁଛନ୍ତି।
ଏ ଉଠିଗଲାଣି। ଉଠିକି ପଳେଇଲା, ଉଠିକି ପଳେଇଲା। ମମି ଯାଇଛି ଆଣିବାକୁ। ବାପା, ତାକୁ ଟିକେ ଧର। ଜମା ଦେଖେଇ ଦଉନି ଗୋଟେ ପିଲା।
ମାନେ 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 ମାନେ।
बहाने की जरूरत पड़ती है। वो तो अपने घर की दाल भी सेलिब्रेट कर ले।
ଖାଇବନି ସେ, ଫୋପାଡ଼ି ଦବ। ତାକୁ ଏଇ ପିଠା ବଦଳ ବରା ଥୋଇ ଦେଇଥିଲେ ଖାଇଥାନ୍ତା।
ବରା ଦେଇଦେ, ବରା ଅଛି ବା। ନାଇଁ ନାଇଁ।
ବରା, ବରା।
ହଁ, ବରା ରହିଥ, ବରା।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ସେ ଜମା ପିଠା କିଛି ବି ଖାଇଲାନି। ଏବେ ମମି ତାକୁ ଟିକେ ବରା ଦେଉଛି। ସେ କ'ଣ ଟିକେ ନାକୁ ଖାଇଲା ଦେନ୍ ତାର ଏତେ ଖାଇବା ପ୍ରତି ଇଣ୍ଟରେଷ୍ଟ ନାହିଁ।
ନୂଆ ଜୋତା ପିନ୍ଧା ହେଇଯାଇଛି ମୋ ପୁଅର। ପୁରା ଲାଇଟ୍ ଫାଇଟ୍ ଜଳେଇକି ନୂଆ ଜୋତାରେ ପୁରା ରେଡ଼ି ଆଉ।
ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ please like, share and subscribe କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।